ରାଜ୍ୟରେ ଆଜି ଆଉ ୭ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ର ୪ ଏବଂ ଭଦ୍ରକର ୩ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ୧୧୮ ହୋଇଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କଣ୍ଟାକ୍ଟ ଟ୍ରେସିଂରେ ଲାଗିପଡ଼ିଛି ପ୍ରଶାସନ। ସେପଟେ କୋରାପୁଟରେ ଗତକାଲି ଚିହ୍ନଟ ପ୍ରଥମ ଆକ୍ରାନ୍ତ ୨୪ ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ପୋଡ଼ାଗଡ଼ ପଞ୍ଚାୟତର ସବୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଏହାସହ ଜଣେ କର୍ମଚାରୀ କରୋନା ପଜିଟିଭଙ୍କ ଘରେ ଭଡ଼ା ଥିବା ଜଣାପଡ଼ିବା ପରେ ସୋରସ୍ଥିତ ୟୁକୋ ବ୍ୟାଙ୍କ ସିଲ୍ ହୋଇଛି।
ଚିହ୍ନଟ ହୋଇଛନ୍ତି ଆଉ ୭ କରୋନା ଆକ୍ରାନ୍ତ। ୪ ଜଣ ସୁନ୍ଦରଗଡ଼ର ଏବଂ ୩ ଜଣ ଭଦ୍ରକର। ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ଭଦ୍ରକ ବାସୁଦେବପୁର ଅଞ୍ଚଳର ସମସ୍ତ ୩ ଆକ୍ରାନ୍ତ ପୁରୁଷ। ସେମାନଙ୍କର ବୟସ ୨୮ରୁ ୪୫ ବର୍ଷ ମଧ୍ୟରେ। ସମସ୍ତେ କୋଲକାତା ଫେରନ୍ତା। ଏହାକୁ ମିଶାଇ ଭଦ୍ରକରେ ସଂକ୍ରମିତଙ୍କର ସଂଖ୍ୟା ୧୯ରେ ପହଞ୍ଚିଛି। କୋଲକାତାରୁ ୧୬ ଜଣ ଫେରିଥିବା ବେଳେ ୨ ଜଣ ଦିଲ୍ଲୀ ଏବଂ ଜଣେ ଦୁବାଇରୁ ଫେରିଛନ୍ତି। ସେହିପରି ସୁନ୍ଦରଗଡ଼ରେ ଚିହ୍ନଟ ୪ ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର। ଏମାନଙ୍କ ମଧ୍ୟରେ ଅଛନ୍ତି ୨ ମହିଳା ଏବଂ ୨ ଜଣ ପୁରୁଷ। ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାର ଏହି ଆକ୍ରାନ୍ତଙ୍କର ଠାରେ କରୋନାର କୌଣସି ଲକ୍ଷଣ ନଥିଲା। ତେବେ ଏମାନେ କୁଆଡ଼େ ଯାଇଥିଲେ, କେଉଁମାନଙ୍କର ସଂସ୍ପର୍ଶରେ ଆସିଥିଲେ, ସେସବୁ ତଥ୍ୟ ହାସଲ ଲାଗି କଣ୍ଟ୍ରାକ୍ଟ ଟ୍ରେସିଂ ଚାଲିଛି। ଏଯାଏଁ ରାଜ୍ୟରେ ୨୬,୬୮୭ ଜଣଙ୍କର ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ ୧୧୮ଟି ପଜିଟିଭ୍ ଆସିଛି।
ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା ୨୬,୬୮୭ଟି ନମୁନାର ରିପୋର୍ଟ ମିଳିଛି। ପଜିଟିଭ୍ ବ୍ୟକ୍ତିମାନଙ୍କର ସଂଖ୍ୟା ୧୧୮, ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଲା ୮୦। ଜିଲ୍ଲାବାରି ନଜର ଟିକେ ରଖିବା। ଜିଲ୍ଲାବାରି ଆପଣ ଦେଖିବେ ସଂଖ୍ୟା ଗୁଡ଼ିକ, ଖୋର୍ଦ୍ଧା ୪୬ରେ ହିଁ ଅଛି, ଆଉ ଯାଜପୁର ଏବଂ ଭଦ୍ରକ ଦୁଇଟି ଯାକ ଜିଲ୍ଲାରେ ୧୯, ବାଲେଶ୍ୱର ୧୬, ସୁନ୍ଦରଗଡ଼ରେ ୧୦, କେନ୍ଦ୍ରାପଡ଼ାରେ ଏବଂ କଳାହାଣ୍ଡିରେ ୨, ଆଉ ବାକି କୋରାପୁଟ, ଢେଙ୍କାନାଳ, କଟକ ଏବଂ ପୁରୀ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା ୧ରେ ହିଁ ରହିଛି।
୩ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭଦ୍ରକ ବାସୁଦେବପୁର ବ୍ଲକର ଆଉ ୨ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବନ୍ତ ବ୍ଲକର କିଛି ଗାଁକୁ ମଧ୍ୟ ସିଲ୍ କରାଯାଇଛି। ପୂର୍ବରୁ ୫ ବ୍ଲକର ୧୮ ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଜିଲ୍ଲାର ୨୧ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସତର୍କ ଦୃଷ୍ଟି ରଖିଛି ଜିଲ୍ଲା ପ୍ରଶାସନ। ସେପଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣାରେ ଥିବା ରାଉରକେଲାର ନାଲା ରୋଡ ଅଞ୍ଚଳରେ ଘର ଘର ବୁଲି ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି।
ସେଥିରୁ ଆଜି ୩ଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ ୨ଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ ୩ଟି ଯାକ କେସ୍ ୩ଟି ନୂଆ ନୂଆ ପଞ୍ଚାୟତର। ସେ ୩ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ ୩ଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି।
ଚାରିଟା ପଜିଟିଭ୍ ଆସିଲା ସେଇ ପରିବାରରେ, ସେ ନିହାତି କିଛି ନା କିଛି ଲୋକଙ୍କ ସାଙ୍ଗରେ କ'ଣ କଣ୍ଟାକ୍ଟରେ ଆସୁଥିବ। ସୋ ସେଇଟାକୁ ଆମେ ପ୍ରଥମେ ଇମିଡ଼ିଏଟଲି କନଫର୍ମେସନ୍ ପାଇବାର ଅଛି, ଯଦି କାହାର ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଥିଲେ ତାଙ୍କର ଟେଷ୍ଟିଂ ହେଲା ପରେ ପଜିଟିଭ୍ ଆସିବ କି ନାହିଁ। କିନ୍ତୁ ଏବେ ଜଣା ପଡ଼ୁଛି ସେ କଣ୍ଟେନମେଣ୍ଟ ଜୋନ୍ ଭିତରେ ହିଁ ଆମେ ସବୁ ରହୁଛି।
ଜଣେ କର୍ମଚାରୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ବାଲେଶ୍ୱର ସୋରସ୍ଥିତ ୟୁକୋ ବ୍ୟାଙ୍କକୁ ସିଲ୍ କରାଯାଇଛି। ବ୍ୟାଙ୍କର ୧୧ କର୍ମଚାରୀଙ୍କୁ କଲେଜ ଛକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ୟୁକୋ ବ୍ୟାଙ୍କର ଜଣେ କର୍ମଚାରୀ ନେଳିଆବାଗ କଣ୍ଟେନମେଣ୍ଟ ଜୋନ୍ରେ କରୋନା ଆକ୍ରାନ୍ତଙ୍କର ଘରେ ଭଡ଼ାରେ ରହୁଥିଲେ। ସମ୍ପୃକ୍ତ କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଛି।
ଲଜ୍ରେ ରହୁଥିଲେ, ସେ ଲଜ୍କୁ ବି ସିଲ୍ କରୁଛୁ। ତାଙ୍କୁ ସ୍ୱାବ୍ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ ଅଲରେଡ଼ି। ପ୍ଲସ୍ ଯେଉଁ ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖୁଛୁ।
କେତେ ଜଣ ସାର୍?
୧୧ ଜଣ ବ୍ୟାଙ୍କ କର୍ମଚାରୀଙ୍କୁ ଆମେ କ୍ୱାରେଣ୍ଟାଇନ୍କୁ ନେଉଛୁ।
ସେପଟେ କରୋନା ମ୍ୟାପ୍ରେ କୋରାପୁଟ ଏଣ୍ଟ୍ରି କରିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ପ୍ରଶାସନ। ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଅଧିକ ତଥ୍ୟ ଦେଇଛି ପ୍ରଶାସନ। ଏହି ଆକ୍ରାନ୍ତ ୨୪ ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଥିପାଇଁ ପୋଡ଼ାଗଡ଼ ପଞ୍ଚାୟତର ୨୪ଟି ଗାଁର ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏଥିପାଇଁ ୨୧ଟି ଟିମ୍ ଗଠନ କରାଯିବ। ୪୮ ଘଣ୍ଟା ପାଇଁ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପୋଡ଼ାଗଡ଼କୁ ତାର ଏପିସେଣ୍ଟର ବା କେନ୍ଦ୍ରବିନ୍ଦୁ କରି 3 କିଲୋମିଟର ରେଡ଼ିୟସର ଆମେ ସେଠି ତାର ଯେଉଁ ସୀମା ଅଛି, ତାକୁ ସେ ସୀମା ଗୁଡ଼ିକ ସିଲ୍ କରିଛୁ ଏବଂ ତାକୁ ବର୍ତ୍ତମାନ ହାଉସ୍ ଟୁ ହାଉସ୍ ଯେଉଁ ହେଲ୍ଥ ସ୍କ୍ରିନିଂ ଆଉ ତାର ଯେଉଁ ଫର୍ମାଟ୍ରେ ଅଛି, ଆଉ ସେଇଟାକୁ ବର୍ତ୍ତମାନ ଚାଲିଛି।
ଆମର ଟିମ୍ ସବୁ ଗଠନ କରାହେଇଛି ହାଉସ୍ ଟୁ ହାଉସ୍ ଭିଜିଟ୍ କରିକି ସେମାନଙ୍କୁ ସର୍ଭେଲାନ୍ସ କରିବା ପାଇଁ। ତେଣୁ ଆମର ଯେଉଁ ବର୍ତ୍ତମାନ ଷ୍ଟାଫ୍ ଯେଉଁ ଆସିଛନ୍ତି ସବୁ ଅଙ୍ଗନବାଡ଼ି, ଆଶା, ସ୍କୁଲ ଟିଚର ବି ଅଛନ୍ତି ଆଉ ANM ଅଛନ୍ତି। ସେମାନଙ୍କୁ ଆମେ ବ୍ରିଫିଂ କରିଦେଉଥିଲୁ ଫର୍ମାଟ୍ ଦେଖେଇକି ଯେ କ'ଣ କ'ଣ ସେମାନେ ହାଉସ୍ ଟୁ ହାଉସ୍ ଭିଜିଟ୍ରେ ସେମାନେ ପୂରଣ କରିବେ।
ଯାଜପୁର ବାସୁଦେବପୁର ପଞ୍ଚାୟତରେ ପୁଣି 14 ଦିନ ବଢ଼ିଛି କଣ୍ଟେନମେଣ୍ଟ ଅବଧି। ମେ 18 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ ବାସୁଦେବପୁର ପଞ୍ଚାୟତ। କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ବ୍ଲକ ଏବଂ ଯାଜପୁର ପୌରପାଳିକା ଅଞ୍ଚଳ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ରହିବ। ଯାଜପୁରକୁ 1182 ଜଣ କୋଲକାତାରୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 900 ଜଣଙ୍କର ସାମ୍ପୁଲ ଟେଷ୍ଟ ପାଇଁ ପଠାଯାଇଛି।
ଯେଉଁ 5ଟି ବ୍ଲକକୁ ନେଇକି ଆମର କଣ୍ଟେନମେଣ୍ଟ ଘୋଷଣା କରାଗଲା, ତାହା ତଦାରଖ ନିମନ୍ତେ ଆମେ ଗାଁ ଗହଳି ସବୁ ଲୋକମାନଙ୍କୁ ସଚେତନ କରିବା ସହିତ ଏବଂ ଘର ଭିତରେ ରହିବେ, ନିଜ ସହିତ ନିଜ ଜୀବନ ବଞ୍ଚାଇ ରଖିବା ପାଇଁ ସତର୍କ କରାଯାଉଛି। ବହୁତ ନଜର ଆସିଛି, ଯେଉଁମାନଙ୍କୁ ନାହିଁ ମାସ୍କ ନାହିଁ ସେମାନଙ୍କୁ ଫାଇନ୍ କରାଯାଉଛି ଏବଂ ସେମାନଙ୍କୁ ସଚେତନ କରାଯାଉଛି। ଯାହା ବାରମ୍ବାର ଯଦି ନ ମାନନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଇମାନେ ତ ମୋର ପରିବାର, ଏଇମାନଙ୍କୁ ନେଇକି ଆମ ସଂସାର, ତେଣୁ ଏମାନେ ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବୁ ବୋଲି କରିପାରିବୁ।
ସେପଟେ ରାଜ୍ୟରେ କରୋନାରୁ ସୁସ୍ଥ ହେଉଥିବା ସଂଖ୍ୟା ମଧ୍ୟ ବଢ଼ୁଛି। ଆଜି ଭୁବନେଶ୍ୱରରେ ଜଣେ ରୋଗୀ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏଥିସହିତ ଏବେ ସୁଦ୍ଧା 38 ଜଣ ସୁସ୍ଥ ହେଲେଣି। Bureau report, news 7।